ଏଇ କାହାଣୀଟି ଗୋଟିଏ ନିଷ୍ଠୁର ରଜାର, ଯିଏ କଠୋରତାର ସହ ନିଜ ପ୍ରଜାଙ୍କର ଧନରତ୍ନକୁ ଲୁଟି ତାଙ୍କ ଉପରେ ଅତ୍ୟାଚାର କରୁଥିଲା। ରାଜା ଚିନ୍ତାରେ ଥିଲା, ଏହି ଧନରତ୍ନକୁ କୋଉଠି ଲୁଚେଇ ରଖିବି। ତେଣୁ ସେ ଜଙ୍ଗଲରେ ଏକ ନିଛାଟିଆ ଜାଗାରେ ଗୋଟିଏ ଭଣ୍ଡାର ଘର ତିଆରି କଲା। ସେହି ଭଣ୍ଡାର ଘରର ରାସ୍ତା କେବଳ ଦୁଇ ଜଣଙ୍କୁ ହିଁ ଜଣାଥିଲା। ଜଣେ ହେଲା ରାଜା ଓ ତାର ବିଶ୍ୱସ୍ତ ମନ୍ତ୍ରୀ। ସେହି ଦୁଇ ଜଣଙ୍କ ପାଖରେ ହିଁ ଭଣ୍ଡାର ଘରର ଚାବି ଥିଲା। ରାଜା ଭାବୁଥିଲା ଯେ ଯଦି କେବେ ମୁଁ ବ୍ୟସ୍ତତାର କାରଣରୁ ଯାଇପାରିଲି ନାହିଁ, ତେଣୁ ଏଇ ମନ୍ତ୍ରୀ ଭଣ୍ଡାର ଘର ଯାଇ ଅନୁଧ୍ୟାନ କରି ଆସିବ ଆଉ ସବୁକିଛି ଠିକ୍ ଅଛି କି ନାହିଁ ଦେଖି ଆସିବ। ଏମିତି ମଝିରେ ମଝିରେ ମନ୍ତ୍ରୀ ଯାଇ ଚେକ୍ କରି ଆସୁଥିଲା ଆଉ ଦେଖିକି ଆସି କହୁଥିଲା, ହଁ, ସବୁକିଛି ଠିକ୍ଠାକ୍ ଅଛି। ହଁ, ମଝିରେ ମଝିରେ କିଛି ରତ୍ନ ଲୁଟି ଆଣି ରାଜା ସେଇ ଭଣ୍ଡାର ଘରେ ରଖିଦେଉଥିଲା। ସେଇ ଭଣ୍ଡାର ଘରଟି ରାଜା ପାଇଁ ସ୍ୱର୍ଗ ଭଳି ବନିଯାଇଥିଲା। ସେଠି ଏମିତି ଏମିତି ରତ୍ନ ଥିଲା, ଯାହା ବିଷୟରେ ପୁରା ଦୁନିଆକୁ ମଧ୍ୟ ଜଣା ନଥିଲା। ଥରେ ରାତିରେ ରାଜା ଚିନ୍ତା କଲା ଯେ ମୁଁ ନିଜେ ଯାଇ ଭଣ୍ଡାର ଘର ଚେକ୍ କରି ଆସିବି, ସବୁକିଛି ଠିକ୍ ଅଛି କି ନାହିଁ ଦେଖି ଆସିବି। ତେଣୁ ରାଜା ଭୋର ଭୋର ଉଠି ନିଜ ଘୋଡ଼ା ଧରି କାହାରିକୁ କିଛି ନ କହି ଭଣ୍ଡାର ଘରକୁ ବାହାରିଗଲା। ଭଣ୍ଡାର ଘର ପାଖରେ ପହଞ୍ଚି ଚାବି ଖୋଲି ଘର ଭିତରେ ଥିବା ହୀରା ମୋତି ମାଣିକକୁ ଦେଖିବାକୁ ଲାଗିଲା। ରାଜା ଖୁସିରେ ପୁରା ଆତ୍ମବିଭୋର ହୋଇଗଲା। ତାକୁ ଲାଗିଲା କି ଦୁନିଆରେ ତାଠାରୁ ଆଉ ଧନୀ କେହି ନାହିଁ। ରତ୍ନର ହାରକୁ ଦେଖି ସେ ନିଜ ଦୁନିଆରେ ପୁରା ହଜିଗଲା। ହଠାତ୍ ସେଇ ବାଟ ଦେଇ ମନ୍ତ୍ରୀ ଯାଉଥିଲା। ମନ୍ତ୍ରୀ ପାଖରେ ତ ସେଇ ଭଣ୍ଡାର ଘରର ଚାବି ଥିଲା। ସେ ଦେଖିଲା ଚାବି ତ ଖୋଲା ଅଛି। ସେ ଡରି ଯାଇ ଭାବିଲା, କିଛି ଦିନ ତଳେ ମୁଁ ତ ଆସିଥିଲି, ହୁଏତ ଭୁଲରେ ଚାବି ପକାଇବାକୁ ଭୁଲି ଯାଇଛି। ତେଣୁ ସେ ଡରି ଡରି ହଠାତ୍ ଚାବି ପକେଇ ରାଜପ୍ରାସାଦ ଆଡ଼କୁ ପଳେଇଲା। ରାଜା ତ ହୀରା ମୋତି ମାଣିକର ଦେଖିବାରେ ବ୍ୟସ୍ତ। ଯେତେବେଳେ ରାଜାର ମନ ଭରିଗଲା, ସେ ଭାବିଲା ଯାଉଛି ଏବେ ପଳେଇଯିବି। ତେଣୁ ସେ ଯେତେବେଳେ ସେଇ ଭଣ୍ଡାର ଘର ଦ୍ୱାର ପାଖରେ ପହଞ୍ଚିଲା, ଦେଖିକି କାବା ହୋଇଗଲା। ବହୁତ କବାଟ ବାଡ଼େଇଲା ଆଉ ଡାକିଲା, କବାଟ ଖୋଲ, କବାଟ ଖୋଲ। ଏମିତି ଘଣ୍ଟା ଘଣ୍ଟା ବିତିଗଲା। ଭୋକ ଶୋଷରେ ରାଜା ପାଖରେ ଆଉ କିଛି ଚାରା ନଥିଲା। ଜୋର ଜୋରରେ ଚିଲେଇ ବିରକ୍ତ ହୋଇ ଆସି ନିଜ ସେଇ ରତ୍ନ ପାଖରେ ବସିଲା ଆଉ ତାକୁ କହିଲା, ହେ ମୂଲ୍ୟବାନ ରତ୍ନ, ତମେ ମୋତେ ଗୋଟେ ଟୋପା ପାଣି ଦିଅ ପିଇବାକୁ। ସେଇ ହୀରାକୁ ଦେଖି କହିଲା, ମୋତେ ଭୋକ ଲାଗିଲାଣି, କବାଟ ଖୋଲିଦେ, ମୁଁ କିଛି ଖାଇବାକୁ ଯିବି। ରାଜାକୁ ଲାଗୁଥିଲା ସେଇ ହୀରା ମୋତି ମାଣିକମାନେ ତାକୁ କହୁଛନ୍ତି, ହେ ରାଜା, ତୁ ଯେଉଁ ନିଷ୍ଠୁରତାର ସହ ପ୍ରଜାଙ୍କୁ ଲୁଟି ଏଇ ଧନରତ୍ନ ଆଣି ରଖିଛୁ, ଏମାନେ ବି ତତେ ଏବେ ସାହାଯ୍ୟ କରିପାରିବେ ନାହିଁ। ରାଜା ଭୋକ ଶୋଷରେ ଏତେ ଦୁର୍ବଳ ହୋଇଯାଇଥିଲା ଯେ ସେ ସେଠି ବେହୋସ ହୋଇ ମାଟିରେ ପଡ଼ିଗଲା। ଆଉ ଯେତେବେଳେ ହୋସ ଆସିଲା, ରାଜାର ଅବସ୍ଥା ଖରାପ ହୋଇଯାଇଥିଲା। ଏମିତି ଲାଗୁଥିଲା କି ଜୀବନରେ ତାର ଆଉ କିଛି କ୍ଷଣ ବାକି ଅଛି। ରାଜା ଚଟାପଟ ପାଖରେ ଥିବା ହୀରା ମୋତି ମାଣିକ ବକ୍ସକୁ ଟାଣି ଆଣି ସେଥିରୁ ସବୁ କାଢ଼ି ପକାଇଲା ଆଉ ସବୁକୁ ମିଶାଇ ଗୋଟିଏ ବିଛଣା ଭଳି କଲା ଆଉ ତା ଉପରେ ଶୋଇଗଲା। ଯିବା ସମୟରେ ରାଜା ଦୁନିଆକୁ ଗୋଟିଏ ଶିକ୍ଷା ଦେବାକୁ ଚାହୁଁଥିଲା। ତେଣୁ ସେଠି ଲେଖିବାକୁ କିଛି ପେନ୍ ପେନସିଲ୍ କି ଖଡ଼ି କିଛି ନଥିଲା। ତେଣୁ ପାଖରେ ପଡ଼ିଥିବା ପଥରକୁ ଆଣି ନିଜ ହାତକୁ ଛେଚିଦେଲା ଆଉ ରକ୍ତ ବାହାରିଲା। ସେହି ରକ୍ତରେ କାନ୍ଥରେ କିଛି ଲେଖିଦେଇ ରାଜା ମରିଗଲା। ମନ୍ତ୍ରୀ କିନ୍ତୁ ରାଜାକୁ ଖୋଜିବା ପାଇଁ ସେନା ସହ ଜଙ୍ଗଲରେ ବହୁତ ବୁଲିଲା। ରାଜା ନ ମିଳିବାରୁ ମନ୍ତ୍ରୀ ଚିନ୍ତା କଲା ଯେ ଗୋଟିଏ କାମ କରିବି, ରାଜା ତ କେବେ ମିଳିବ ଠିକ୍ ଠିକଣା ନାହିଁ, ହେଇପାରେ ରାଜାକୁ କିଏ ମାରିଦେଇଥିବ। ମନ୍ତ୍ରୀ ଭାବିଲା, ସେହି ରତ୍ନ ଭଣ୍ଡାର ବିଷୟରେ କେବଳ ମୁଁ ହିଁ ଜାଣିଛି, ତାକୁ ଦେଖି କିଛି ନିଜ ପାଇଁ ନେଇ ଏ ରାଜ୍ୟ ଛାଡ଼ି ଚାଲିଯିବି। ରାଜାର ତ କିଛି ବାସ୍ତବିକତା ନାହିଁ। ମନ୍ତ୍ରୀ ହିଁ ସେଇ ଘରକୁ ଲକ୍ କରିଥିଲା। ସେ ଲୁଚି ଲୁଚି ଆସି ଭଣ୍ଡାର ଘର ଖୋଲିଲା ଆଉ ଭିତରେ ଯାହା ଦେଖିଲା, ପୁରା ଶୂନ୍ୟ ହୋଇ ଠିଆ ହୋଇଗଲା। ଏ କ'ଣ, ରାଜାର ଶବ ସେଇ ରତ୍ନ ଉପରେ ପଡ଼ିଛି। କାନ୍ଥରେ କିଛି ଲେଖା ଥିଲା, ମୋ ଜୀବନ ସାରାର ପରିଶ୍ରମ ଏହି ଧନରତ୍ନ ହୀରାମୋତି ମାଣିକ ମୋ ଜୀବନର ଶେଷ ମୁହୂର୍ତ୍ତରେ ଗୋଟିଏ ବୁନ୍ଦା ପାଣି ମୋତେ ଦେଇପାରିଲେ ନାହିଁ। ଆମେ ଦୁନିଆକୁ କିଛି ଆଣି ଆସିଥିଲେ ନା କିଛି ନେଇଯିବା? ଯଦି ନେଇଯିବା ତ କେବଳ ଆଶୀର୍ବାଦ ଓ ଭଲ କର୍ମ। ତେଣୁ କର୍ମ ଠିକ୍ କର ଓ ଖୁସିରେ ରୁହ। ନିଜ କ୍ଷମତା ଅନୁସାରେ ଅନ୍ୟକୁ ସାହାଯ୍ୟ କର।